ପୂରଣ ହେଲା ଦୀର୍ଘ 10 ବର୍ଷର ଆଶା। ଗ୍ରାମବାସୀ ନିଜ ଉଦ୍ୟମରେ ତିଆରି କଲେ କାଠ ଓ ବାଉଁଶ ନିର୍ମିତ ପୋଲ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ମୁଣ୍ଡାକଟା ଗାଁର। ଦୀର୍ଘ 10 ବର୍ଷ ପୂର୍ବେ ଏହି ପୋଲଟି ବନ୍ୟାରେ ଭାଙ୍ଗିଯିବା ପରେ ଯାଆସରେ ଅନେକ ସମସ୍ୟା ଭୋଗୁଥିଲେ ଲୋକେ। ପ୍ରଶାସନକୁ ବାରମ୍ବାର ହାରିଗୁହାରି କରିଥିଲେ ବି କେହି ବି କର୍ଣ୍ଣପାତ କଲେ ନାହିଁ। ସରକାରୀ ବାବୁଙ୍କ ଉପରୁ ଆଶା ତୁଟିଯିବା ପରେ କାଠ ଓ ବାଉଁଶରେ ଗାଁ ଲୋକେ ତିଆରି କରିଛନ୍ତି ପୋଲ। ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଆପଣ ନିଜେ ଶୁଣନ୍ତୁ।
ଆଜ୍ଞା, ବହୁତ ହଇରାଣ ହେଉଥିଲେ ଯିବା ଆସିବା ପାଇଁ। ଏ ତଳ ଦେଇକି ଯିବା ପାଇଁ ପଡ଼ୁଥିଲା ଆଣ୍ଠୁଏ ଆଣ୍ଠୁଏ ପାଣିରୁ। ଆଉ ଛୁଆ ବି ସେପଟେ ପଢ଼ୁଛନ୍ତି ପାଠ, ସେୟାକୁ ନେଇ ଆଣିବା ପାଇଁ ବହୁତ ହଇରାଣ ହେଉଛେ। କାମ ବି ତ ଏପର୍ଯ୍ୟନ୍ତ କିଛି ହେଉନି। ପ୍ରଶାସନକୁ ବି ଜଣେଇଥିଲେ, ସେମାନେ ବି କିଛି ଆକ୍ସନ୍ ନେଉନାହାନ୍ତି। ତାପରେ ଗାଁ ଲୋକ ଆମେ ସମସ୍ତେ ମିଶିକି ଆଉ ଯିଏ ବି ଚାନ୍ଦା କରିକି 10, 20, 50 ଯିଏ ବି ଯାହା ଦେଲା, ସେଇ ହିସାବରେ ଆମେ ଆଜ୍ଞା ଗାଁ ଲୋକ 15-20 ଜଣ ମିଶିକି ପୋଲ ନିର୍ମାଣ କରିଛୁ।
ନେତା ମନ୍ତ୍ରୀ ଆସିନାହାନ୍ତି, ଆମେ ଅଭିଯୋଗ କରିଛୁ। ୱାର୍ଡ଼ ମେମ୍ବର ପାଖରୁ ସରପଞ୍ଚ, PS, ଏଗୁଡ଼ା ସବୁ ଆମ ତ ପଞ୍ଚାୟତର ଯେତେ ଅଛନ୍ତି, ସେମାନେ ସମସ୍ତଙ୍କୁ ଆମେ ଅଭିଯୋଗ କରିଛୁ, କିନ୍ତୁ କେହି କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇ ପାରିନାହାନ୍ତି।
ଏହି ଗାଁରେ ପାଖାପାଖି 200 ଲୋକ ବସବାସ କରୁଥିବା ବେଳେ ସମସ୍ତେ ଦିନ ମଜୁରିଆ। ଏହି ପୋଲଟି ମୁଣ୍ଡାକଟାରୁ ଖଇରବଣି, ପୁରୁଣାପାଣି, କୋରକଚିଆ, ବୈଦପୁର ଆଦି ଗାଁକୁ ସଂଯୋଗ କରୁଥିବା ବେଳେ ପିଲାମାନେ ସ୍କୁଲ ଯିବା ଏବଂ ଗାଁକୁ ଆମ୍ବୁଲାନ୍ସ ଆସିବାରେ ସମସ୍ୟା ଭୋଗୁଥିଲେ ଗ୍ରାମବାସୀ। ଏବେ ନିଜସ୍ୱ ଉଦ୍ୟମରେ ପୋଲ ତିଆରି ପରେ ସମସ୍ୟାର ସମାଧାନ ହୋଇଛି ସତ, ତଥାପି ସ୍ଥାୟୀ ପୋଲଟିଏ ନିର୍ମାଣ ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗାଁ ଲୋକେ।
ଆଜ୍ଞା, ବହୁତ ହଇରାଣ ହେଉଥିଲେ। ଗାଈ ଗୋରୁ, ଛେଳି, ମଣିଷ, ସ୍କୁଲ ଛୁଆ ପିଲା ଯିବା ପାଇଁ ଅସୁବିଧା ହେଉଥିଲା। ବୁଦ୍ଧି ଆଜ୍ଞା, ଆମେ ନିଜେ ଗାଁ ଲୋକ ଯେତେବେଳେ ଛୁଆ ପିଲା ସମସ୍ତେ ହଇରାଣ ହେଲେ, ସେଥିପାଇଁ ଆମେ ନିଜ ମନରୁ କାଢ଼ିକି କଲୁ। ଆଜ୍ଞା, ଆମ ଗାଁରେ ତ ସରପଞ୍ଚ, ସିଏ ତ କିଛି 5-6 ମାସ ହେଇଗଲାଣି କିଛି କରିପାରିଲାନି। ଦେଇ ଆମେ ଆଉ ନିଜେ ହଇରାଣ ହେଲା ବେଳକୁ ଆମେ ନିଜେ ମନକୁ ଆସିଲା ବେଳେ ଆମେ କରିଦେଲୁ। ମୁଁ ସରକାରକୁ କହୁଛି ଯେ ଏ ପୋଲଟା ପୁନର୍ବାର ରିପେୟାରିଂ ହେଉ। ରିପେୟାରିଂ ଯଦି ନ କରିବା, ଆଉ ଏମିତି କାଠ ପୋଲ ରହିଥିବ ଆଉ।
ଆଉ ସରପଞ୍ଚ କି ଆମର କେହି ମାନେ ନେତାମାନେ ବି ଆମକୁ ସାହାଯ୍ୟ କଲେ ନାହିଁ। ଆମ ନିଜ ହାତରୁ ନିଜେ ଇଏ କଲି। ଆଉ ଏଇଟା ତ ବହୁତ ଦିନ ପଡ଼ି ରହିଲା ଆଜ୍ଞା। ନେତାମାନେ ବି ଦେଖିଲେ ବି ନାହିଁ, ତ ଆମ ବୁଦ୍ଧି ବଳରେ ଆମେ କଲେ ଆଉ।
ଗ୍ରାମବାସୀଙ୍କ ଉଦ୍ୟମରେ ଅସ୍ଥାୟୀ ପୋଲ ନିର୍ମାଣ ହେଲା ସତ, କିନ୍ତୁ ସ୍ଥାୟୀ ପୋଲଟିଏ ପାଇଁ ପ୍ରଶାସନ କେବେ ସୁଦ୍ଧା ନିଷ୍ପତ୍ତି ନେଉଛି ତାହା ଦେଖିବାର କଥା। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।